ଜୟ ଜୟ ଦୁର୍ଗା ମାଗୋ ଶଙ୍କର ଘରଣୀ, ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ତାରିଣୀ, ଜୟ ଜୟ ଦୁର୍ଗା ମାଗୋ ଚଣ୍ଡୀ ଭଗବତୀ, ଜୟ ଜୟ ଦୁର୍ଗା ମାଗୋ ଅଗତିର ଗତି। ତୁ ଆଦି ଶକତି ମାତା, ତୁ ସର୍ବମଙ୍ଗଳା, ମୋହିନୀ କପାଳୀ କାଳୀ କରାଳୀ ହିଙ୍ଗୁଳା। ଅଶେଷ ମହିମା ତୋର ତ୍ରିପୁରେ ବିଖ୍ୟାତ, ନାନା ରୂପ ଧରି ରକ୍ଷା କରୁ ଏ ଜଗତ। ଶୁମ୍ଭ ନିଶୁମ୍ଭ ମହିଷାସୁର ଚଣ୍ଡମୁଣ୍ଡ, ନାଶ କରି ରକ୍ଷା କଲୁ 14 ବ୍ରହ୍ମାଣ୍ଡ। ସୃଷ୍ଟି ସ୍ଥିତି ଅନ୍ତର୍କର୍ତ୍ତା ବ୍ରହ୍ମ ବିଷ୍ଣୁ ହର, ତ୍ରିଗୁଣରେ ଜନ୍ମିଛନ୍ତି ଶରୀରୁ ତୋର। ସଂସାରର ଉତ୍ପତ୍ତି ସଂହାର ଏ ଦୁଇ, ତୋହର ଇଚ୍ଛାରେ ମାତା ପ୍ରବର୍ତ୍ତୁ ଅଛଇ। ଏଣୁ ମୂଳ ପ୍ରକୃତି ତୁ ବୋଲାଉ ଜଗତେ, ତୋ ପାଦେ କରଇ ନମସ୍କାର ମୁଁ ସନ୍ତତେ। ତ୍ରୟୋବିଂଶ ଶବ୍ଦ ଭେଦେ ତୁ ପରା ପ୍ରକୃତି, ଅଶେଷ ଜଗତ ମଧ୍ୟେ ରହିଛୁ ପ୍ରବର୍ତ୍ତି। ତୋ ରୂପ ଗୁଣକୁ କେବେ ନ ପାରନ୍ତି ଜାଣି, ନମସ୍କାର କରୁଛି ମୁଁ ଘେନ ମୋ ଦଇନି। ଯେ ବଣ ପୁରୁଷ ବନ୍ଦେ ଭକ୍ତିରେ ତୋ ପାଦ, ସେ ମୋହ ନ ପାଏ ତାଙ୍କୁ ନ ପଡ଼େ ପ୍ରମାଦ। ଦରିଦ୍ର ଅବସ୍ଥା କିମ୍ବା ଶତ୍ରୁ ପରାଭବ, ତୋ ଚରଣ ଭକ୍ତ କେବେ ନ କରଇ ଲାଭ। ତୁ ଭକ୍ତ ବତ୍ସଳା ମାତ, ତୁ ଆଦି ଶକତି, ତୋ ଚରଣେ ହେଉ ମୋର ସହସ୍ରେ ପ୍ରଣତି। ଲଜ୍ଜା କ୍ଷମା ଦୟା ଦୃଷ୍ଟି ମେଧା ସ୍ମୃତି କୀର୍ତ୍ତି, ଇତ୍ୟାଦି ସକଳ ଅଟେ ତୋହର ବିଭୂତି। ପୁର ଗ୍ରାମ ଅରଣ୍ୟରେ ନାନାଦି ସ୍ୱରୂପେ, ଜଗତ ପାଳନା କରୁ ତୁହି ମାତ ଆପେ। ଦୁର୍ଗେ ଦୁର୍ଗେ ବୋଲି ତୋତେ ଆପଦ କାଳରେ, ଯେ ଡାକଇ ତାକୁ ରକ୍ଷା କରୁ ତୁ ସତ୍ୱରେ। ତୁ ବାଟ ଛାଡ଼ିଲେ ଯୋଗୀ ମୋକ୍ଷ ପଦ ପାଏ, ନୋହିଲେ ସଂସାର ମଧ୍ୟେ ପଡ଼ି ଭ୍ରମୁଥାଏ। ଏପରି ପ୍ରତିମା ଯେବେ ଅଛି ତୋର ମାତ, ତା ବର୍ଣ୍ଣି କହିବା ପାଇଁ କେ ଅଛି ସମର୍ଥ? ଅତି ଦୁଃଖୀ ଅଟଇ ମୁଁ ତୋହର ସନ୍ତାନ, ମୋହଠାରେ ସୁଦୟା କରି ହୁଅ ପ୍ରସନ୍ନ। ଶ୍ରୀ ଶିବ ପୁରାଣ ଅର୍ଥ ଭାଷା କରି ଗୀତେ, କହିବା ପାଇଁ କି ମାତା ଜଣାଉଛି ତୋତେ। ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି, ହିମବନ୍ତ ନନ୍ଦିନୀ ସେ ଜଗତ ଜନନୀ। ପିତାଙ୍କୁ କହନ୍ତେ ଦେବୀ ସକଳ ଚରିତ, ପରମ ସନ୍ତୋଷ ହେଲେ ଶୁଣି ହିମବନ୍ତ। ସୁପ୍ରସନ୍ନ ହୋଇ ଯାହା କହିଥିଲେ ହର, ଝିଅଠାରୁ ତାହା ସବୁ ଶୁଣି ଗିରୀଶ୍ୱର। ମନେ ମନେ ବିଚାର ସେ କରିଲେ ଏମନ୍ତ, ଆଜିଠାରୁ ନିଶ୍ଚୟ ମୁଁ ହୋଇଲି ପବିତ୍ର। ଧନ୍ୟ କୁଳ ଗୋତ୍ର ମୋର, ଧନ୍ୟ ମୋ ଜୀବନ, ମୋ ଗୃହରେ ବିଭା ଯେଣୁ ହେବେ ତ୍ରିଲୋଚନ। ଯେବେ ଆଜ୍ଞା ଦେଇ ମତେ କହିଛନ୍ତି ହର, ତେବେ ନିର୍ଭା କରାଇବି ମୁଁ ବିଭା ସମ୍ଭାର। ଏତେ ଭାବି ମନ ମଧ୍ୟେ ଗିରି ଶିରୋମଣି, ବାହାର ପୁରକୁ ତହୁଁ ଚାହିଁଲେ ସେ କ୍ଷଣି। ଆପଣାର ଆସ୍ଥାନରେ ବିଜେ କଲେ ଯାଇ, ମନ୍ତ୍ରୀ ଅଇଲେ ରାଜା ଆସିବାର ଚାହିଁ। ମନ୍ତ୍ରୀକୁ ମୁଖରୁ ଚାହିଁ ପର୍ବତ ରାଜନ, ହରଷରେ କରି ମୁଖମଣ୍ଡଳକୁ ପୂର୍ଣ୍ଣ। ବୋଇଲେ ଯୋଗାଅ ଶୀଘ୍ରେ ବିବାହ ସମ୍ଭାର, ପାର୍ବତୀ ନିମନ୍ତେ କରାଇବା ସ୍ୱୟଂବର। ଆସନ୍ତୁ ଯେ ବ୍ରହ୍ମା ବିଷ୍ଣୁ ଆଦି ଦେବଗଣ, ଡକାଇ ଆଣିବ ତାଙ୍କୁ ଦେଇ ନିମନ୍ତ୍ରଣ। ମର୍ତ୍ତ୍ୟପୁର ରାଜାମାନେ ଆସନ୍ତୁ ସମସ୍ତେ, ପାତାଳପୁର ଆସନ୍ତୁ ନାଗବଳ ଯେତେ। ଯେ ଯାହାର ଅନୁରୂପେ ନିର୍ବାହ କର ମାସ, ବିବିଧ ପଦାର୍ଥ ତୁଲେ ଧନ ରତ୍ନ ବାସ। ଛାୟା ମଣ୍ଡପକୁ ଆଦି ବିଭା ବିଧି ଯେତେ, ସମସ୍ତ ବିଧାନ ତୁଲେ କରାଅ ତୁରିତେ। ଏହା ଶୁଣି ମନ୍ତ୍ରୀଗଣ ଶିରେ କର ଦେଇ, ବୋଇଲେ ଯେ ଆଜ୍ଞା ତାହା କରିବୁ ଗୋସାଇଁ। ଏମନ୍ତ କହିଣ ତହୁଁ ଯାଇ ମନ୍ତ୍ରୀଗଣ, ଯେ ଯାହା ନିଯୁକ୍ତେ କଲେ ସକଳ ଭିଆଣ। ଉଆସ ପରିଚ୍ଛା ଆଦି ଖଞ୍ଜା ଲୋକ ଯେତେ, ତାହାଙ୍କୁ ଡକାଇ ଆଣି କହିଲେ ତୁରିତେ। ଯେ ଯାହା କରିବା ପାଇଁ ଅଟଇ ସମର୍ଥ, ତାହାଙ୍କୁ ତହିଁରେ ନେଇ କରିଲେ ନିଯୁକ୍ତ। ଯେଉଁ ରୂପେ ଆଜ୍ଞା ଦେଇଥିଲେ ଗିରିସାଇଁ, ସେହି ରୂପେ ନିର୍ବାହ କରାଇଲେ ମନ ଦେଇ।
ତହୁଁ ଯାଇ ଜଣାଇଲେ ନୃପଙ୍କ ଛାମୁରେ, ବିବାହ ସମ୍ଭାର ନିର୍ଭା ହୋଇଲା ଯତ୍ନରେ। ଶୁଣିଣ ପରମ ତୋଷ ହେଲେ ହିମବନ୍ତ, ସମସ୍ତ ଦିଗକୁ ତହୁଁ ବରଗିଲେ ଦୂତ। ଡଗରକୁ ଚାହିଁ ଆଜ୍ଞା ଦିଅନ୍ତି ଗିରୀଶ୍ୱର, ବହନ କରିବ ତୁମ୍ଭେ ମୁଁ କହିବା ଗୌର। ବୋଲିବ ପର୍ବତ ରାଜ ପାର୍ବତୀ ନିମନ୍ତେ, ସ୍ୱୟଂବର କରୁଛନ୍ତି ଆସିବ ସମସ୍ତେ। ହିମବନ୍ତ ବଦନରୁ ଶୁଣି ଏ ବଚନ, ବେଗବନ୍ତ ହୋଇ ଦୂତେ କରିଲେ ଗମନ। ବୈକୁଣ୍ଠ ଭୁବନରେ ମିଳି ଏକ ଦୂତ, ସେ ଭୁବନ ଶୋଭା ଦେଖି ହେଲା ଆଚମ୍ବିତ। ମହାଜ୍ଞାନୀ ମାନଙ୍କୁ ଯେଣୁ ହୋଇ ଗୋଚର, ବହୁ ପୁଣ୍ୟ କଲେ ଯହିଁ ବସିବାର ନର। ଯେତେ ଜୀବ ଜନ୍ତୁ ତହିଁ ଛନ୍ତି ବାସ କରି, ସେ ସକଳେ ଚତୁର୍ଭୁଜ ଶଙ୍ଖ ଚକ୍ରଧାରୀ। ଲଳିତ ସୁସ୍ୱର ତାଙ୍କ ମଧୁର ବଚନ, ଭାସନ୍ତି ଯେ ରାମକୃଷ୍ଣ ଅଚ୍ୟୁତ ଜନାର୍ଦ୍ଦନ। କାହିଁ ବସି ବୈଷ୍ଣବେ ପୁରାଣ ପଢ଼ନ୍ତି, ଭକ୍ତମାନେ ଭକତିରେ ଶ୍ରବଣ କରନ୍ତି। ସର୍ବଦା ଆନନ୍ଦମୟ ଅଟଇ ସେ ପୁର, ଯାହା ବାଞ୍ଛା କଲେ ତାହା ମିଳଇ ସତ୍ୱର। ଏମନ୍ତ ପୁରକୁ ଯେଉଁ ଦୂତ ଯାଇଥିଲା, ଦେବୀଙ୍କ ବିବାହ ଯୋଗେ ତା ନେତ୍ରେ ଦେଖିଲା। ଜୟ ଯେ ବିଜୟ ବେଣୀ ଦ୍ୱାରେ ବସିଥିଲେ, ଦୂତ ଆସିବାର ବିଷ୍ଣୁ ଛାମୁରେ କହିଲେ। ଶୁଣିଣ ଆନନ୍ଦର ସେ ପୁରୀ ନାରାୟଣ, ବିନତା ସୁତର ପୁଷ୍ପେ କଲେ ଆହରଣ। ଦିଶଇ ବିବିଧମଣି ଅଙ୍ଗେ ଝଟ ଝଟ, କଟି ଦେଶେ ପହରଣ ପୀତାମ୍ବରୀ ପାଟ। ଶ୍ରୀବତ୍ସ ଲାଞ୍ଛନ ଶୋହେ ହୃଦୟ ବନମାଳ, କଣ୍ଠ ତଳେ ବିରାଜଇ ମକର କୁଣ୍ଡଳ। ଶ୍ରୀଭୁଜେ କଙ୍କଣ ବାହୁଟି ଯେ ସୁନାମୁଦି, ରତନ କରିଣ ତାକୁ ରଖିଛି ଆଚ୍ଛାଦି। ଦୁର୍ବାଦଳ ଶ୍ୟାମ ଦିଶେ ତାହାଙ୍କ ଶରୀର, ତହିଁରେ ବିରାଜୁଅଛି ନାନା ଅଳଙ୍କାର। ବିକଶିତ ପଦ୍ମ ପରି ବଦନ ମଣ୍ଡଳ, ନୀଳୋତ୍ପଳ ପ୍ରଭା ଦିଶେ ନୟନେ ଯୁଗଳ। ସୁରଙ୍ଗିତ ବିମ୍ବାଧରେ ମନ୍ଦ ହାସ ହାସ, ତହିଁରେ ଖସି କିଅବା ପଡ଼ିଛି ପୀୟୂଷ। ଶିରେ ଶୋଭା ପାଉଅଛି ରତନ ମୁକୁଟ, ମୁକ୍ତି ମୁକ୍ତା ତେଜ ତହିଁ ଦିଶେ ଝଟ ଝଟ। ତୋଷଡ଼ା କ୍ଷୀରୋଦ ପାଟ କନ୍ଧେ ଅଛି ପଡ଼ି, ଯତନେ ସାଜିଛି ତହିଁ ନାଗବନ୍ଧ ଧଡ଼ି। ସୁବିଶାଳ ଚତୁର୍ଭୁଜେ ଶଙ୍ଖ ଚକ୍ର ଗଦା, ପଦ୍ମ ସହିତରେ ଥାଇ ବିରାଜୁଛି ସଦା। ଏମନ୍ତ ସ୍ୱରୂପେ ପ୍ରଭୁ ହୋଇଲେ ବାହାର, ପତିତ ପାବନ ବାନା ଉଡ଼େ ପର ପର। ପାରୁସରେ ପାରିଷଦ ଗଣେ ବେଢ଼ିଛନ୍ତି, ହିମବନ୍ତ ପର୍ବତକୁ ଗମିଲେ ଶ୍ରୀପତି। ବିଷ୍ଣୁକୁ ନିମନ୍ତ୍ରୀ ପୁଣି ସେଠାରୁ ଦୂତ, ବ୍ରହ୍ମାଙ୍କ ସମୀପେ ଯାଇ ମିଳିଲେ ତ୍ୱରିତ। ଶିରେ କର ଦେଇ ବୋଲେ ଶୁଣ ପଦ୍ମଯୋନି, ତୁମ୍ଭଠାକୁ ଆସିଛି ମୁଁ ଶୁଭ ବାର୍ତ୍ତା ଘେନି। ହିମାଳୟଙ୍କର କନ୍ୟା ନାମ ହୋମବତୀ, ରୂପ ଗୁଣେ ସୁଲକ୍ଷଣୀ ନବୀନା ଯୁବତୀ। ତାହାଙ୍କ ନିମନ୍ତେ ହେଉଅଛି ସ୍ୱୟଂବର, ତହିଁକି ଗମନ ତୁମ୍ଭେ କରିବା ସତ୍ୱର। ଦୂତ ମୁଖୁ ଏହା ଶୁଣି ପୁଲକଇ ଦେହ, ଆନନ୍ଦ ସାଗରେ ଭାସିଗଲେ ପିତାମହ। ତହୁଁ ହଂସ ଧ୍ୱଜ ରଥେ ବସିଲେ ସତ୍ୱର, ସଙ୍ଗତରେ ଋଷିଗଣ ଅଛନ୍ତି ଅପାର। ବଶିଷ୍ଠ ଗୌତମ ମୁନି ଭରଦ୍ୱାଜ ଅତ୍ରି, ମୃକୁଣ୍ଡ ଯେ ମାର୍କଣ୍ଡେୟ ମରୀଚି ପୌଲସ୍ତି। ସନକ ସନନ୍ଦ ସନାତନ ଯେ କପିଳ, ଅସୁରୀ ଯେ ପଞ୍ଚଶିଖ ବଡ଼ୁ ତପଶୀଳ। ଆଶ୍ରମିକ ଋଷ୍ୟଶୃଙ୍ଗ ଚ୍ୟବନ ଯମିନୀ, ପର୍ବତ ନାରଦ ଆସ୍ତିକ୍ୟ ଯେ ମହାଜ୍ଞାନୀ। ଦୁର୍ବାସା ଅଗସ୍ତ୍ୟ ବିଭାଣ୍ଡକ ଜରତ୍କାର, ଦଧୀଚି ବରାହ ଆଦି କେତେ ମୁନିବର। ବ୍ରହ୍ମାଙ୍କ ସଙ୍ଗତେ ମିଶି କରନ୍ତି ଗମନ, ଆନନ୍ଦରେ ପୂରି ଅଛି ସମସ୍ତଙ୍କ ମନ। ଏତୁ ଅନନ୍ତରେ ଶୁଣ ସର୍ବ କହିବା ତୁମ୍ଭଙ୍କୁ, ସ୍ୱର୍ଗେ ଯାଉଥିବା ଦୂତ ଭେଟିଲା ଇନ୍ଦ୍ରକୁ। ଶିରେ କର ଦେଇ ଦୂତ କହଇ ବଚନ, ଶୁଣ ଦେବ ପୁରନ୍ଦର ତ୍ରିବିବ ମଣ୍ଡନ, ଗିରିମାନଙ୍କରେ ନୃପ ନିୟମ ହିମବନ୍ତ। ସେ ତୁମ୍ଭ ତହିଁକି ମୋତେ ପେଶିଛନ୍ତି ଦୂତ। ତାଙ୍କ ନିଜ କନ୍ୟା ନାମ ଅଟଇ ପାର୍ବତୀ, ସର୍ବସୁଲକ୍ଷଣା ବାଳା ସ୍ୱର୍ଣ୍ଣ ଜେଣା ଜ୍ୟୋତି। ସେ କନ୍ୟା ନିମିତ୍ତେ ହେଉଅଛି ସ୍ୱୟଂବର, ଆପଣ ଦେବଙ୍କୁ ସଙ୍ଗେ ଘେନି ବିଜେ କର। ଦୂତ ମୁଖୁ ଏହା ଶୁଣି ହର୍ଷେ ଶଚୀପତି, ବେଶ କରି ଅଣାଇଲେ ଐରାବତ ହସ୍ତି। ଶରତ କାଳରେ ପୂର୍ଣ୍ଣ ଚନ୍ଦ୍ରମାର ପରି ଦିଶଇ ସେ ଗଜରାଜ ଶରୀର ମାଧୁରୀ। ଉପରେ ଅମାରି କଷା ହୋଇଛି ବିଚିତ୍ର, ନାନାବିଧ ମଣି ମୁକ୍ତା ତହିଁରେ ଭୂଷିତ। ଉପରେ ଦିଶଇ ହୀରା କୁମ୍ଭ ଝଲ ଝଲ, ପେଣ୍ଡା ପେଣ୍ଡା ଲମ୍ବି ଅଛି ଅମଳାନ ଫୁଲ। ମାଣିକ୍ୟ ମୁକୁତା ଗୁନ୍ଥା ଲମ୍ବେ କେରି କେରି, ଅତ୍ୟନ୍ତ ସୁନ୍ଦର ହୋଇଅଛି ସେ ଅମାରି। ଘାଗୁଡ଼ି ଯେ କ୍ଷୁଦ୍ର ଘଣ୍ଟି ବାଜେ ଝମ ଝମ, ଲୀଳା ଗତି କରି ଚଳେ ସେ ଗଜ ଉତ୍ତମ। ସେ ହସ୍ତୀର ପୃଷ୍ଠେ ବିଜେ କଲେ ସୁରପତି, ଶ୍ରୀଭୁଜ ଦଣ୍ଡରେ ବିରାଜୁଛି ବଜ୍ର ଶକ୍ତି। ଅମଳାନ ବାସ କଟି ଦେଶେ ପହରଣ, ନାନାବିଧ ଅଳଙ୍କାର ଅଙ୍ଗରେ ଭୂଷଣ। ବିଶାଳ ବକ୍ଷରେ ଲେଖିଛନ୍ତି ଚଉସମ, ଶିରେ ଗଭା ହୋଇଅଛି ସୁବାସ କୁସୁମ। ଏହି ରୂପେ ନାନା ବେଶ ହୋଇ ଦେବଗଣ, ଆରୋହୀ ଅଛନ୍ତି ଯେ ବିମାନ ବାହନ। ପବନ ବରୁଣ ଧନେଶ୍ୱର ଜନ୍ତୁପତି, ଅନଳ ଦେବତା ନୈରତ ବୃହସ୍ପତି। ରବିଚନ୍ଦ୍ର ମଙ୍ଗଳ ଯେ ଶୁକ୍ର ବୁଧ ଶନି, ଅଙ୍ଗାର ପନ୍ନଗ ସାର ଚିତ୍ର ରଖବେନି। ଅଶ୍ୱିନୀ କୁମାର ବିଶ୍ୱାବସୁ ଯେ ଜୟନ୍ତ, ବିଶ୍ୱକର୍ମା ଆଦି କରି ସକଳ ଦଇତ। ପ୍ରତିପଦା ଆଦି କରି ପଞ୍ଚଦଶ ତିଥି, 7 12 27 ନକ୍ଷତ୍ରଙ୍କ ସାଥୀ। ମେଷ ବୃଷ ଆଦି କରି ଦ୍ୱାଦଶ ରାଶି, ବିଷ୍ଣୁ ସହିତ ସପ୍ତବିଂଶ ଯୋଗ ମିଶି। ବବ ଆଦି କରି ଏକାଦଶ ଯେ କରଣ, ପ୍ରଭବକୁ ଆଦି କରି ସମ୍ବତ୍ସର ଗଣ। ମୁହୂର୍ତ୍ତ ଦଣ୍ଡ ଯେବେ ନୟନ ଷୋଡ଼ଶୁ, ତିନି କାଳ ବେଣୀ କଳ୍ପ ମାସ ପକ୍ଷ ହେତୁ। କିନ୍ନର ଗୁହ୍ୟକ ଗନ୍ଧର୍ବ କିମ୍ପୁରୁଷକ, ଅଷ୍ଟବସୁ ଆବର ଯେ ବିଶ୍ୱ ଦେବାଦଶ। ସିଦ୍ଧଗଣ ସାଧ୍ୟଗଣ ଯକ୍ଷ ବିଦ୍ୟାଧର, ଏ ସକଳେ ବାହାରିଲେ ଇନ୍ଦ୍ରଙ୍କ ସଙ୍ଗର। ଚାରି ମେଘ ସହିତରେ ଅଷ୍ଟ ଦିଗଦନ୍ତି, ମୁଦ୍ଗନ ତୁଲେ ଚାରି ଯୁଗ ଚଳି ଯାନ୍ତି। ପିତୃଗଣ ମନୁଗଣ ପୃଥ୍ୱୀ ସର୍ବଗିରି, ସ୍ୱର୍ଗବାସୀ ଶୂନ୍ୟବାସୀ ଗଲେ ଦିଗପୁରୀ। ମନୋହର ବେଶ ହୋଇ ଅପସରାଗଣ, ଇନ୍ଦ୍ରଙ୍କ ଆଗରେ ଗଲେ ନୃତ୍ୟ ଆରମ୍ଭିଣ। ଗନ୍ଧର୍ବେ ଦୁନ୍ଦୁଭି ଆଦି ବାଜଣା ବଜାନ୍ତି, ଆଲମ୍ବ ବିମଳ ନେତ ଉଡ଼େ ପନ୍ତି ପନ୍ତି। ତପଲୋକ ଜନଲୋକ ମହଲୋକ ଯେତେ, ନିମନ୍ତ୍ରୀ ଆଣିଲେ ତାଙ୍କୁ ଗିରିରାଜ ଦୂତେ। ସର୍ବେ ଆଗମନ କଲେ ଦିବ୍ୟ ବେଶ ହୋଇ, ଯେ ଯାହା ଆୟୁଧ ତାଙ୍କ ହସ୍ତେ ବିରାଜଇ। କଙ୍କଣ କୁଣ୍ଡଳ କିରୀଟ ଯେ ଚନ୍ଦ୍ରହାର, ବିଭୂଷଣ ହୋଇଛନ୍ତି ନାନା ଅଳଙ୍କାର। ସୁବାସ କୁସୁମ ଗନ୍ଧ ସବୁଙ୍କରି ଅଙ୍ଗେ, ଅମ୍ଳାନ ବସନ ବାଛି ପିନ୍ଧିଛନ୍ତି ରଙ୍ଗେ। ଏହି ରୂପେ ବେଶଭୂଷା ହୋଇ ଦେବଗଣ, ଇନ୍ଦ୍ର ସଙ୍ଗେ ବାହାରିଲେ ଲଗାଇ ଗହଳ। ହିମବନ୍ତ ପର୍ବତରେ ପ୍ରବେଶିଲେ ଯାଇ, ଏଥୁ ଅନନ୍ତରେ କଥା ଶୁଣ କହୁଥାଇ। ହିମାଳୟ ଆଜ୍ଞା ଘେନି ଦୂତ ଚଳିଗଲା, ପାତାଳ ଭୁବନେ ଯାଇ ପ୍ରବେଶ ହୋଇଲା। ଦେଖିଲା ଜାଜ୍ୱଲ୍ୟମାନ ସେ ଭୁବନ ଜ୍ୟୋତି, ରତ୍ନ କିରଣରେ ଆଲୋକିତ ଚୌକତି। ଠାବେ ଠାବେ ହେଉଅଛି ଅପୂର୍ବ ସଙ୍ଗୀତ, ବେଣୁ ବେଣ ଆଦି ବାଦ୍ୟ ବାଜଇ ବହୁତ। କୁସୁମ ସୁବାସ ଘେନି ବହଇ ପବନ, ଆନନ୍ଦରେ ପୂରି ଅଛି ସମସ୍ତଙ୍କ ମନ। ଦଧି ଦୁଗ୍ଧ ଘୃତ ମଧୁ ସୁସ୍ୱାଦୁ ଜଳ ନଦୀ, ଦଶ ଦିଗେ ବହୁଅଛି ଭିତରକୁ ଭେଦି। ଭକ୍ଷ୍ୟ ଦ୍ରବ୍ୟ ମାନ ହୋଇ ଅଛି କୁଢ଼ କୁଢ଼, ଚାରି ପାଖେ ବେଢ଼ି ଅଛି ସୁବର୍ଣ୍ଣର ବାଡ଼।
ମଣିରତ୍ନ ବିରାଜଇ ସମସ୍ତଙ୍କ ଅଙ୍ଗେ, ଉତ୍ତମ ବସନ ବାଛି ପିନ୍ଧିଛନ୍ତି ରଙ୍ଗେ।